ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ମହାପ୍ରଭୁଙ୍କୁ ଜୋରୁଥିବେ। ଆପଣାର ସିଏ ଅତି ଆପଣାର। କଷ୍ଟରେ ଥିଲେ ବି ମନରେ ଏ ବିଶ୍ୱାସ ଆସୁଥିବ, ଆମ ମହାପ୍ରଭୁ ତ ଅଛନ୍ତି ନା। ଏଇ ବିଶ୍ୱାସ, ଏଇ ଭଲ ପାଇବା, ଏଇ ଆପଣାର ଭାବ ମନରେ ସେଇ ଦୃଢ଼ତା ଆଣେ। ଯେତେ କଷ୍ଟ ଥାଉ, ଯୁଗ ଯୁଗ ଧରି ଆମର ଏ ଜନ୍ମ ପାଇଁ, ଏ ଜନ୍ମ ପରେ ବି ମହାପ୍ରଭୁ ଆମ ପାଇଁ ଅଛନ୍ତି, ଆମ ଆଗାମୀ ପିଢ଼ି ପାଇଁ ଅଛନ୍ତି, ଆମ ପୂର୍ବ ପିଢ଼ି ପାଇଁ ଥିଲେ। ମହାପ୍ରଭୁଙ୍କୁ ନେଇ କିଛି ନିଆରା କଥା ଆ ଭିତରୁ କିଛି ଆପଣମାନେ ଜାଣିଥିବେ। ମହାପ୍ରଭୁଙ୍କୁ ନେଇ କିଛି ଭାବର କଥା ଆପଣମାନଙ୍କ ଆଗରେ ଆଜି ମୁଁ କହୁଛି। ଅନେକ ବର୍ଷ ପୂର୍ବେ ଉତ୍ତରପ୍ରଦେଶର ଜଣେ ସୌଦାଗର, ବହୁତ ତାଙ୍କ ପାଖରେ ଧନ ଥାଏ, ପଇସା ଥାଏ। ସେ ବହୁତ ମନ୍ଦିରକୁ ବି ଦାନ କରନ୍ତି। ମନରେ ଗୋଟେ ତାଙ୍କର ଅହଙ୍କାର ଆସିଯାଇଥାଏ ଯେ ପଇସା ହିଁ ବଳରେ ବି ସବୁଆଡ଼େ ମହାପ୍ରଭୁଙ୍କ ମାନେ ଯେତେ ମନ୍ଦିର ଯାଇଛି, ତିରୁପତି ହଉ ଅଲଗା ଜାଗା ଯେତେ ମନ୍ଦିର ଆମ ଭାରତ ସେ ଭ୍ରମଣ କରନ୍ତି, ପ୍ରତି ମନ୍ଦିରରେ କିଛି ଦାନ କରିକିରି ଆସନ୍ତି। ତାଙ୍କୁ ସ୍ୱତନ୍ତ୍ର ସମ୍ମାନ ବି ଦିଆଯାଏ। ଅପର୍ଯ୍ୟାପ୍ତ ପଇସା ଦାନ କରନ୍ତି ସେଠି, ସମସ୍ତେ ତାଙ୍କୁ ସ୍ୱତନ୍ତ୍ର ସମ୍ମାନ ବି ଦିଅନ୍ତି। ସାଧାରଣତଃ ଯେଉଁଠି ଯେଉଁମାନେ ଅଧିକା ଦାନ କଲେ କଲେ ସେଠି ଗୋଟେ ତାଙ୍କର ଅଲଗା ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ସମ୍ମାନ ବି ଦିଆଯାଏ। କିନ୍ତୁ ଆମ ମହାପ୍ରଭୁ ନିଆରା, ଆମ ମହାପ୍ରଭୁ ନିଆରା। ଭାବ ନିଅନ୍ତି, ଲୁହ ନିଅନ୍ତି, ସ୍ନେହ ନିଅନ୍ତି, ଶ୍ରଦ୍ଧା ନିଅନ୍ତି। ସିଏ ତ ନିଆରା। ତାଙ୍କ ପାଖରେ କ'ଣ ସୁନା, କ'ଣ ରୂପା, କ'ଣ ହୀରା, କ'ଣ ମୂର୍ତ୍ତି, କ'ଣ ମାଣିକ, କ'ଣ ହୁଏତ ଆମେ ଜୀବନରେ କିଛି ଲୋକ ଦେଖିନଥିବା ସେସବୁ, କିନ୍ତୁ ତାଙ୍କ ଆଖି ଦୁଇଟି ଦେଖିଦେଲେ, ତାଙ୍କ ନାଲିଆ ହସଟି ଦେଖିଦେଲେ, ଓଠରେ ହସଟିଏ ଦେଖିଦେଲେ ଆମେ ଲାଗେ ଆମ ଜୀବନଟା ସାର୍ଥକ ହେଇଯାଇଛି। ସେଇ ସାହାରା ନେଇକରି ବଞ୍ଚିଯାଉ, ଜନ୍ମ ଧରି ଜନ୍ମ ଧରି ଜନ୍ମ ଧରି ଜନ୍ମ ଧରି ଏଇ ଜନ୍ମ ପାଇଁ ଆମେ ବଞ୍ଚିଯାଉ। ରାମଦାସ ବି ସେମିତି ପ୍ରାୟ ଅନେକ ମନ୍ଦିରରେ ଦାନ କରି ଅନେକ ସମ୍ମାନ ପାଇ ସେମିତି ସେଇ ଅହଙ୍କାର ନେଇକରି ଉତ୍ତରପ୍ରଦେଶରୁ ଆସିଥିଲେ। ଅନେକ ସୁନା ରୂପା ଧରିକିରି ଆସିଥିଲେ, ତା ସବୁ ବହୁତ ପଇସା ଧରିକିରି ଆସିଥିଲେ। ଏଠି ଆସି ପଣ୍ଡାମାନଙ୍କୁ କହିଲେ, ମୁଁ ଲକ୍ଷେ ଟଙ୍କାରେ, ସେତେବେଳରେ 1 ଲକ୍ଷ ଟଙ୍କାର ମହାପ୍ରଭୁଙ୍କୁ ପ୍ରସାଦ ଗୋଟେ ଲଗାଇବା ପାଇଁ ଆଣିଛି, ତେଣୁ ଆପଣମାନେ 1 ଲକ୍ଷ ଟଙ୍କାର ଗୋଟେ ପ୍ରସାଦ ଲଗେଇ ଦିଅନ୍ତୁ ମୋ ତରଫରୁ। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରାଯିବ? ଲକ୍ଷେ ଟଙ୍କା ସେତେବେଳରେ ଅନେକ ଶହ ବର୍ଷ ପୂର୍ବେ 1 ଲକ୍ଷ ଟଙ୍କାରେ କି ପ୍ରସାଦ ଯେ ଲାଗିବ, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କା ହେଇଥିବ। ପଣ୍ଡାମାନେ, ରାଜା ମହାରାଜା, ଯେତିକ ଭକ୍ତ ଥିଲେ, ଯେତିକ ସାଧାରଣ ଲୋକ ଥିଲେ, ସମସ୍ତଙ୍କ ଭିତରେ ଗୋଟାଏ ଆଲୋଚନା, କାଲି ମହାପ୍ରଭୁଙ୍କୁ ଯଦି ଆମେ ଲକ୍ଷେ ଟଙ୍କାର ପ୍ରସାଦ ନ ଲଗେଇବୁ, ରାମଦାସ କହିବେ ଯେ ଜଗନ୍ନାଥ ତାକୁ କହିଲେ, ଆଜ୍ଞା 1 ଲକ୍ଷ ଟଙ୍କାରେ କ'ଣ ପ୍ରସାଦ ଇଏ, ଆମେ ପ୍ରସାଦ ଯେଉଁ ଲାଗୁଛି ଆପଣଙ୍କ ନାଁରେ ପ୍ରସାଦ, ଆଜିର ପ୍ରସାଦ। ନାଇଁ ନାଇଁ ନାଇଁ, 1 ଲକ୍ଷ ଟଙ୍କାର ସେ ପ୍ରସାଦ ହେବାଟା ଦରକାର। କ'ଣ ହେଲା, ମୁଁ ତିରୁପତି ଯାଇଛି, ଲକ୍ଷେ ଟଙ୍କାର ଯେତେବେଳେ ଦେଲି, ସେମାନେ ଲକ୍ଷେ ଟଙ୍କାର ଲଡ଼ୁ କରିକିରି ଲଗେଇଲେ। ଆପଣଙ୍କୁ ଲକ୍ଷେ ଟଙ୍କାର ଲଗେଇ ପାରିବେନି ପ୍ରସାଦ? ଗୋଟେ ମହାପ୍ରଭୁଙ୍କର ଗୋଟେ ପ୍ରସାଦ ଲକ୍ଷେ ଟଙ୍କାର କରିକି ଲଗେଇବେନି? ସମସ୍ତେ ଜାଣିଛନ୍ତି କାଲି କ'ଣ ହେବାକୁ ଯାଉଛି, କିନ୍ତୁ ଆତଙ୍କିତ ଅଛନ୍ତି, ମନରେ ଦୁଃଖ ଅଛି ସମସ୍ତଙ୍କର, କାଲି ଲକ୍ଷେ ଟଙ୍କାର କି ପ୍ରସାଦ ଲଗେଇବେ? ବିକଳ ହେଇଛନ୍ତି ପଣ୍ଡା ପଢ଼ିଆରୀ। ରାତିରେ ମହାପ୍ରଭୁ କେମିତି ସେ ନିଜ ପାଇଁ ନୁହେଁ, ଏ ଜାତି ପାଇଁ, ଏ ମଣିଷ ପାଇଁ, ସମସ୍ତଙ୍କ ପାଇଁ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି। ସେଇଦିନ ରାତିରେ ବଡ଼ ପଣ୍ଡାଙ୍କୁ କହିଛନ୍ତି, ତାକୁ କହ 1 ଲକ୍ଷ ଟଙ୍କାର ପ୍ରସାଦ ନ, ମୋତେ ଖଣ୍ଡେ ପାନ ଖଣ୍ଡେ ଦେଉ। ସେ ପାନଟି ଏମିତି ହେଇଥିବା ଦରକାର, ଗଜମୋତିର ଚୂନ ଲାଗିଥିବା ଦରକାର ତା ଦେହରେ, ବାସ୍ ଏତିକି କହ ତାକୁ।
ସେ ମୋତେ ଲକ୍ଷେ ଟଙ୍କାର ପ୍ରସାଦ ଦେବା ଦରକାର ନାହିଁ, ମୋତେ ଖଣ୍ଡେ ପାନଟିଏ ଦେଉ, କିନ୍ତୁ ଗଜମୋତିର ଚୂନ ଲାଗିଥିବା ଦରକାର। ଆସିଛନ୍ତି ତାପରଦିନ ସେ ରାମଦାସ ଆସିଛନ୍ତି, ସବୁ ଲୋକ ଆସିଛନ୍ତି, ଇଏ କରିଛନ୍ତି। ବଡ଼ ପଣ୍ଡା କହିଛନ୍ତି, ଆଜ୍ଞା ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲଗେଇବା ଦରକାର। ମହାପ୍ରଭୁ ଆପଣଙ୍କ ପ୍ରସାଦ ତ ପ୍ରସାଦ ପାଇବେ ତ ନିଶ୍ଚିନ୍ତ, ଲକ୍ଷେ ଟଙ୍କାର ଖଣ୍ଡେ ପାନ ଗୋଟେ ଦିଅନ୍ତୁ। ହସିଛନ୍ତି, ଅହଙ୍କାର ମନରେ ଅହଙ୍କାର, କହୁଛନ୍ତି ପାନ ଖଣ୍ଡେ, ମୁଁ ଗୋଟେ ଲକ୍ଷେ ଟଙ୍କାରେ କେତେ ଲକ୍ଷ ପାନ ହେବ, ତୁମେ ପାନ ଖଣ୍ଡେ କ'ଣ ମାଗୁଛ ମୋତେ? ଲକ୍ଷେ ଟଙ୍କାର ପ୍ରସାଦ ଲଗାଅ, ଲକ୍ଷେ ଟଙ୍କାର ଏତେ ପାନ ହେବ ଯେ ଶ୍ରୀମନ୍ଦିର ପୋତି ହେଇଯିବ। କିଏ ମନେ ମନେ ସମସ୍ତେ ଭାବୁଛନ୍ତି କେତେ ଗର୍ବ, କେତେ ଅହଙ୍କାର, ସିଏ କହୁଛି ଲକ୍ଷେ ଟଙ୍କାରେ ଏତେ ପାନ ହେବ, ଶ୍ରୀମନ୍ଦିର ପୋତି ହେଇଯିବ। କହିଛନ୍ତି ନାଇଁ, ଖଣ୍ଡେ ପାନଟିଏ ଦରକାର ମହାପ୍ରଭୁଙ୍କୁ, ଖଣ୍ଡେ ପାନଟିଏ ଦେବେ। ଖଣ୍ଡେ ପାନ ଦରକାର ନା? ହଁ, ଖଣ୍ଡେ ପାନ ଦରକାର। ନା ହଉ, ପାନ ଲକ୍ଷେ ଟଙ୍କାର ପାନ କର ତୁମେ। ନା ନାଇଁ ଆଜ୍ଞା, ଆପଣ ଦେବେ, ଗଜମୋତି ପାନ ଦେବେ। ନା ଗଜମୋତି ପାନ ମାନେ? ନା ଯେଉଁ ପାନରେ ଗଜମୋତି ଚୂନ ଲାଗିବ। ନା ଗଜମୋତି ଚୂନ ଲାଗିବ ମାନେ? ନା ଗଜ ମାନେ ହାତୀର, କୌଣସି ଏକ ହାତୀର, ଯେମିତି ଜଙ୍ଗଲରେ ମୃଗ ଥାଏ, ମୃଗ ଭିତରେ ଶ୍ରେଷ୍ଠ ମୃଗ ତାକୁ କେହି ଜାଣନ୍ତି ନାହିଁ, ତାର କସ୍ତୁରୀ ହୁଏ ତା ନିଜ ଦେହରେ। ସେମିତି କେତେ ହାତୀ ଭିତରୁ, ଲକ୍ଷେ ହାତୀ ଭିତରୁ ଗୋଟେ ହାତୀର ମୁଣ୍ଡରେ, କେଉଁ ହାତୀ ମୁଣ୍ଡରେ ଗୋଟେ ମୋତି ଥିବ ତାକୁ କେହି ଜାଣନ୍ତି ନାହିଁ। ସେଇଟା କେବେ କାହାର ଆକସ୍ମିକ କେଉଁ ହାତୀ ମୁଣ୍ଡରୁ ଗୋଟେ ମୋତି ମିଳେ। ରାମଦାସଙ୍କ ମୁଣ୍ଡରେ ଭାଳେଣି ପଡ଼ିଛି, ଗୋଟେ ପାନର ଚୂନ କରିବାକୁ ହେଲେ 10 କି 15 ମୋତିକି ପୋଡ଼ିଲେ ଚୂନ ହେବ। ଲକ୍ଷେ ହାତୀ ମାରିଲେ ବି ତାଙ୍କ ମୁଣ୍ଡରୁ କେଉଁ ହାତୀ ମୁଣ୍ଡରୁ ମୋତି ବାହାରିବ ତାକୁ କେହି ଜାଣିନାହାନ୍ତି। ଗୋଟେ ହାତୀର ଦାମ ସେତେବେଳେ 50,000 କି 20,000 ହେଇଥିବ। ସେ କେତେ ଯେ ହାତୀ କିଣିକିରି ତାଙ୍କୁ ଇଏ କରିବେ ଯେ ତା ଦେହରୁ କେତେଟା ମୋତି ବି ଯେ ପାଇବେ ବୋଲି ସନ୍ଦେହ ନାହିଁ। ସେ ଲମ୍ବ ହେଇକିରି ସେଇଠି ପଣ୍ଡା ପଡ଼ିଆଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି, ତାଙ୍କ ଅହଙ୍କାର ଭାଙ୍ଗି ଯାଇଛି। କହିଛନ୍ତି ନାଇଁ ମୁଁ ଯୋଗ୍ୟ ନୁହେଁ ତାଙ୍କୁ, ମହାପ୍ରଭୁଙ୍କୁ ସବୁ ଦିଅଁ ଦେବତାଙ୍କୁ ଲକ୍ଷେ କ'ଣ 5 ଲକ୍ଷ ଟଙ୍କାର ଦେଇପାରିବି, କିନ୍ତୁ ମହାପ୍ରଭୁଙ୍କୁ ପାନ ଖଣ୍ଡେ ଦେଇପାରିଲିନି। ଛୁଟି ଯାଇଛନ୍ତି ସବୁ। ପଣ୍ଡା ପଡ଼ିଆରେ କହୁଛନ୍ତି ଯଦି ଶରଣରେ ପଶିବାର କଥା ଅହଙ୍କାର ଛାଡ଼ିଛନ୍ତି ତାହେଲେ ଯାଆନ୍ତୁ ମହାପ୍ରଭୁଙ୍କୁ ସେଇ କଥା। ଯାଇଛନ୍ତି ରାମଦାସ, ଯାଇଛନ୍ତି, ଲୋଟି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ କୃପାମୟ, ଯାହା ହଉ ଆପଣ ମୋର ଅହଙ୍କାର ଚୂର୍ଣ୍ଣ କରିଛନ୍ତି, ମୁଁ ଧିକ୍ ଏ ମୋର ପଇସାକୁ, ଧିକ୍ ଏ ପଇସା, ଆପଣ ହିଁ ମୋର ଅହଙ୍କାର ଚୂର୍ଣ୍ଣ କରିଦେଲେ। ମୁଁ ଆପଣଙ୍କୁ ପାନ ଖଣ୍ଡେ ଦେବା ପାଇଁ ଯୋଗ୍ୟ ନୁହେଁ କି ସାମର୍ଥ୍ୟ ନୁହେଁ କି ମୋର ସଞ୍ଚିତ ଯେତେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ତା ଆଗରେ ତୁଚ୍ଛ। ଆପଣଙ୍କ ମହିମା, ଆପଣଙ୍କ କରୁଣା ବଳରେ ମୋର ଅହଙ୍କାର ତୁଟିଛି। ଏମିତି ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ତାଙ୍କୁ ଝୁରୁଥାନ୍ତୁ, ଆପଣମାନଙ୍କ ଝୁରିବାପଣରେ ସେ ଥାଆନ୍ତୁ। ମହାପ୍ରଭୁ ତ ଅଛନ୍ତି ନା। ରହିଲେ।